ଏନ୍ସିଆରବି ରିପୋର୍ଟ କୁହନ୍ତୁ ଅଥବା ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ର, ଓଡ଼ିଶାରେ ମହିଳା ବିରୋଧୀ ହିଂସା ଉଦ୍ବେଗଜନକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପକ୍ସୋ ମାମଲାର ବିଚାର ତ୍ୱରାନ୍ୱିତ କରିବାକୁ ରାଜ୍ୟରେ 24ଟି ସ୍ୱତନ୍ତ୍ର ଅଦାଲତ ଏବଂ 21ଟି ଫାଷ୍ଟଟ୍ରାକ୍ କୋର୍ଟ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ରହିଛି। 619ଟି ଥାନାରେ ମହିଳା ଏବଂ ଶିଶୁ ଡେସ୍କ ପ୍ରତିଷ୍ଠା ହୋଇଛି। ତଥାପି ରାଜ୍ୟରେ ବଢ଼ି ଚାଲିଛି ମହିଳା ବିରୋଧୀ ଅପରାଧ। ନିକଟରେ କେନ୍ଦୁଝରରେ ଦେଢ଼ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ, ବଲାଙ୍ଗୀରର ବଙ୍ଗୋମୁଣ୍ଡା, କଟକ, ରାଉରକେଲା ଏବଂ ସମ୍ବଲପୁର କୁଚିଣ୍ଡାରେ ଦୁଷ୍କର୍ମ ମାମଲା ରାଜ୍ୟର ମୁଣ୍ଡ ତଳକୁ ନଇଁ ଦେଇଛି। ଜୁଲାଇରୁ ଅକ୍ଟୋବର ମଧ୍ୟରେ 1250 ଦୁଷ୍କର୍ମ ଏବଂ 566 ହତ୍ୟାକାଣ୍ଡ ଘଟିଥିବା ବିଧାନସଭାରେ ଅଭିଯୋଗ ହୋଇଛି। ସବୁଠୁ ଶାନ୍ତ ମୟୂରଭଞ୍ଜ ଜିଲ୍ଲାରେ 52ଟି ଦୁଷ୍କର୍ମ ମାମଲା ହୋଇଛି। ଆଉ ଗୃହରେ ଖୋଦ୍ ଆଇନ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ମହିଳା ବିରୋଧୀ ହିଂସା ଏକ ସୋସିଆଲ କ୍ୟାନ୍ସର, ଯାହାକୁ ଭଲ କରିବା ପାଇଁ ସରକାର କେମୋଥେରାପି ଏବଂ ଜେନେଟିକ୍ ଥେରାପି କରିବେ। ଗତ ସେପ୍ଟେମ୍ବର ମାସରେ ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଗଲା। କାରଣ ଥାନାରେ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ଜଣେ କାର୍ଯ୍ୟରତ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ଚୋରି ଛିନ୍ତାଇରେ ଭୁବନେଶ୍ୱର ରାଜ୍ୟରେ ଏକ ନମ୍ବର। ସବୁଠୁ ସୁରକ୍ଷିତ କୁହାଯାଉଥିବା ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି କମିଶନରେଟ୍ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡକାୟତିରେ ସମ୍ବଲପୁର ପ୍ରଥମ। ବୁର୍ଲା ଭୀମସାରରେ ପଡ଼ୋଶୀ ଛତିଶଗଡ଼ ମହାସମୁଦ୍ର ଦମ୍ପତିଙ୍କଠାରୁ ନବଜାତ ଶିଶୁ ଚୋରି ଭଳି ସାଂଘାତିକ ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା। ସ୍ୱାମୀଙ୍କ ସହିତ ବାଇକ୍ରେ ମନ୍ଦିର ଗଲାବେଳେ ଲୁଟ୍ର ଶିକାର ହୋଇଥିଲେ ମହିଳା। ଲୁଟେରା ଚେନ୍ ଛଡ଼ାଇବା ବେଳେ ତଳେ ପଡ଼ି ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଉ ନଭେମ୍ବର 13 ତାରିଖରେ ମହିଳାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଅବଶ୍ୟ ପୋଲିସ ଏହି ମାମଲାରେ 400ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହିତ 76ଟି ସ୍ଥାନରେ ରେଡ୍ କରିବା ପରେ ମୁଖ୍ୟ ଅଭିଯୁକ୍ତକୁ ଝାଡ଼ଖଣ୍ଡରୁ ଗିରଫ କରିଛି। ବଡ଼ କଥା ହେଉଛି, ବିରୋଧୀ ଆସନରେ ବସିବା ବେଳେ ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ପୂର୍ବ ସରକାରକୁ ବାରମ୍ବାର ଟାର୍ଗେଟ କରି ଆସୁଥିଲା ବିଜେପି। ଏବେ ସମାନ ପ୍ରସଙ୍ଗରେ ସମାଲୋଚନାର ଶିକାର ହେଉଛନ୍ତି ବିଜେପି ସରକାର।